ପହରା ଦେଲେ ଗାଁ ଲୋକେ। ଜନତା କିପରି ସଚେତନ ହେଲେନି ଏବଂ ସବୁଠାରୁ ବଡ଼ କଥା ହେଉଛି କିପରି ସେମାନେ ପହରା ଦେଉଛନ୍ତି ଯାଇ ଷ୍ଟ୍ରଙ୍ଗ ରୁମ୍ରେ, ତାର ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ଅନେକ କଥା ସାମ୍ନାକୁ ଆସିଛି, କେମିତି ବୁଥ୍ ରିଗିଂର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଷ୍ଟ୍ରଙ୍ଗ ରୁମ୍ରେ କିପରି ବ୍ୟାଲେଟ୍ ବକ୍ସକୁ ସାଧାରଣ ଲୋକ ପହରା ଦେଉଛନ୍ତି, ତା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାତି ଅଧରେ ସେହି ସ୍ଥାନକୁ ନିଜର ସମସ୍ତ ଜିନିଷପତ୍ର ନେଇ ପହଞ୍ଚି ଯାଇଛନ୍ତି ଏବଂ ସେହି ସ୍ଥାନରେ ପହରା ଦେଉଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାତି ଉଜାଗର ରହି ପ୍ରାର୍ଥୀ ଓ ସମର୍ଥକମାନେ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି। ଏପରିକି ପ୍ରାର୍ଥୀ ଓ ସମର୍ଥକମାନେ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ଲୁଗାପଟା ଧରି ଆସିବାକୁ ଦେଖିବାର ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ 100ରୁ ଅଧିକ ଲୋକ ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଥିଲେ। କିଏ ତଳେ ଶୋଇଛି ତ ଆଉ କେଉଁମାନେ ବାରଣ୍ଡାରେ ଶୋଇ ରହିଛନ୍ତି। ଆଉ କିଛି ଲୋକ ରାତି ସାରା ଜଗି ରହିଛନ୍ତି। ଏପରିକି ସେହିଠାରେ ହିଁ ଖାଇବା ପିଇବା କରୁଛନ୍ତି। ଷ୍ଟ୍ରଙ୍ଗ ରୁମ୍କୁ ଦୁଇ ଜଣ ସୁରକ୍ଷାକର୍ମୀ ଜଗି ରହିଛନ୍ତି। କୌଣସି ଭୋଟର ଯେପରି ପ୍ରଭାବିତ ନ ହେବେ, ସେ ନେଇ ଗାଁ ଗାଁରେ କଡ଼ା ପ୍ରହରା ଚାଲିଛି। ଏବେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ବ୍ୟବସ୍ଥା ଠିକ୍ ଲାଗୁନଥିବାରୁ ଆମେମାନେ ପାଳି କରି ଜଗୁଛୁ, ଏ ପ୍ରକାରର କଥା ଗ୍ରାମବାସୀ କହିଛନ୍ତି ଏବଂ ନିଜେ ସେହି ସ୍ଥାନକୁ ଯାଇ ଷ୍ଟ୍ରଙ୍ଗ ରୁମ୍କୁ ଜଗିବାର ଦୃଶ୍ୟ ସାମ୍ନାକୁ ଆସିଛି।
ମୋ ମିସେସ୍ ସରପଞ୍ଚ ଥିବାରୁ ମୁଁ ଶୀତ କାକରେ ଏଠି ଜଗି ରହିଛି। ବାଇଚାନ୍ସ ସେ ହୁଏତ ଆମ ବକ୍ସ ବି ସେ ଗାୟବ କରିପାରନ୍ତି। ମୋର ସେଥିପାଇଁ ସନ୍ଦେହ ହେବାରୁ ମୁଁ ମୋର କିଛି ସମର୍ଥକଙ୍କୁ ଧରି ଏଠି ଶୀତ କାକରରେ ଯେପର୍ଯ୍ୟନ୍ତ ଗଣତି ନ ସରିଛି ସେ ପର୍ଯ୍ୟନ୍ତ ଏଠାରୁ ଛାଡ଼ିକି ଯିବି ନାହିଁ ବି। ମୁଁ ମୋର ପ୍ରସ୍ତୁତ ହେଇକରି ମାନସିକ ସ୍ତରରେ ଏଠି ଅଛି।
ପ୍ରଶାସନକୁ ଚେକମେଟ୍ ଦେବା ପାଇଁ କୌଣସି ମୁହୂର୍ତ୍ତରେ ପ୍ରଶାସନ ଯେହେତୁ ଏଠି ପରିବର୍ତ୍ତନ କରିପାରେ, ପ୍ରଶାସକମାନଙ୍କର ଏଠି କାର୍ଯ୍ୟଶୈଳୀରେ ମଧ୍ୟ ଦେଖାଯାଇଛି ଯେ ସେମାନେ ଅନେକ ଗଡ଼ବଡ଼ି କରନ୍ତି। ତେଣୁ ସେଥିପାଇଁ ପୋଲିସ ପ୍ରଶାସନ ଏବଂ ପ୍ରଶାସକଙ୍କର କାଳେ କେଉଁଠି ଭୋଟ ବାକ୍ସରେ ପରିବର୍ତ୍ତନ କରିବେ, ସେଥିପାଇଁ ଆମର ସମର୍ଥକମାନେ ଏଠି ଜଗିକି ରହିଛନ୍ତି।